ଭିଜିଲାନ୍ସ ଜାଲରେ ପଡ଼ିଲେ ଖଣି ଉପନିର୍ଦ୍ଦେଶକ। ଚାଲିଛି ବଡ଼ଧରଣର ରେଡ୍। ପୁଣି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ ବଡ଼ ବାବୁ। ତାଲଚେର ଖଣି ଉପନିର୍ଦ୍ଦେଶକଙ୍କ ଘରେ ସୋମବାର ଭିଜିଲାନ୍ସ ବିଭାଗ ପକ୍ଷରୁ ବଡ଼ଧରଣର ରେଡ୍ ଚାଲିଛି। ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଏହି ରେଡ୍ ଚାଲିଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଆଠଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ ଜାରି ରଖିଛି। କେନ୍ଦୁଝରର ପଣ୍ଡାପଡ଼ା ସ୍ଥିତ ଶ୍ୱଶୁର ଘର, ତେଲକୋଇ ସ୍ଥିତ ପୈତୃକ ଘର ଓ ଭୁବନେଶ୍ୱର ଏବଂ ତାଲଚେରରେ ଏହି ଛାନଭିନ୍ କରୁଛି ଭିଜିଲାନ୍ସ ଟିମ୍। ଚଢ଼ାଉ ଚାଲିଥିବାରୁ ମୋଟ ସମ୍ପତ୍ତିର ଆକଳନ କରାଯାଇ ନାହିଁ। ପରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ ବୋଲି ଜନୈକ ଭିଜିଲାନ୍ସ ଅଧିକାରୀ କହିଛନ୍ତି। ଏହି ଚଢ଼ାଉରେ 10 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଭୁବନେଶ୍ୱରର ପଟିଆସ୍ଥିତ ଫ୍ଲାଟ୍ ନମ୍ବର 205, ସୁରେଖା ଅର୍କିଡ ଶିଶୁ ବିହାରର ଦ୍ୱିତୀୟ ମହଲା। ଏହି ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ବାଦିନାଳି, ସିଙ୍କୁଲା ବାହାଳ, ଜଗମୋହନପୁର, ତେଲକୋଇ, କେନ୍ଦୁଝରର ମାର୍କେଟ କମ୍ପ୍ଲେକ୍ସ ନିକଟରେ ନିର୍ମାଣାଧୀନ ଏହି ଦୁଇ ମହଲା କୋଠା, ଜଗମୋହନପୁର, ତେଲକୋଇ, କେନ୍ଦୁଝରର ବାଦିନାଳି, ସିଙ୍କୁଲା ବାହାଲରେ ଗୋଟିଏ ମହଲା କୋଠା, କେନ୍ଦୁଝରର ତେଲକୋଇ ସ୍ଥିତ ଛାମୁଣ୍ଡା ଗ୍ରାମରେ ପୈତୃକ ଘର, ତାଲଚେରରେ ଅସ୍ଥାୟୀ ବାସସ୍ଥାନ, ତାଲଚେର ସ୍ଥିତ ତାଙ୍କ କାର୍ଯ୍ୟାଳୟ, ଘଟଗାଁ ସ୍ଥିତ ପୁରମୁଣ୍ଡା ଗାଁରେ ତାଙ୍କ ସମ୍ପର୍କୀୟଙ୍କ ଘରେ ଏହି ରେଡ୍ ଚାଲିଛି। ତାଲଚେର ପୂର୍ବରୁ ଧରଣୀଧର କେନ୍ଦୁଝରରେ କାର୍ଯ୍ୟରତ ଥିଲେ। ସେ ତାଲଚେରରେ ପ୍ରାୟ 2 ବର୍ଷ ହେବ ରହି ଆସୁଛନ୍ତି। Bureau report, ATV.